ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଟକ ଜିଲ୍ଲା ସିନ୍ଧୁପୁରଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ।
କଟକ ଜିଲ୍ଲା ସିନ୍ଧୁପୁରଠାରେ ଗୋପବନ୍ଧୁ ସେବା ସତ୍ସଙ୍ଗ ଆନୁକୂଲ୍ୟରେ ଉତ୍କଳମଣିଙ୍କ 142ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଜନାର୍ଦ୍ଦନ ରାଉତ ଯୋଗଦେଇ ଗୋପବନ୍ଧୁଙ୍କ ମାନବୀୟ ଜୀବନ ଦର୍ଶନ ଏ ଜାତିକୁ ମହିମାନ୍ୱିତ କରିପାରିଛି ବୋଲି କହିଥିଲେ। ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତି ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧା ନିବେଦନ କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଶଙ୍ଖାମେରୀ କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଙ୍ଖାମେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲଷ୍ଟର ଗୋପମଥୁରା ଅପଗ୍ରେଡ୍ ହାଇସ୍କୁଲଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟରର ସଂଯୋଜକ ପ୍ରକାଶ ପଣ୍ଡାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରଭାତୀ ନାୟକ, କମଳାକାନ୍ତ ନାୟକ, ବକ୍ତା ଓ ସିଆର୍ସିସି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରଠାରେ ସରକାରୀ କଳ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ଯୋଗୁଁ ଲୋକେ ହନ୍ତସନ୍ତ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀଠାରେ 2016 ମସିହାରେ ଉଚ୍ଚ ଶକ୍ତି ସମ୍ପନ୍ନ ଷ୍ଟ୍ରକ୍ଚର କାର୍ଯ୍ୟର ଶିଳାନ୍ୟାସ କରାଯାଇଥିଲା। ଠିକା ସଂସ୍ଥା ଏସ୍କେ ମହାପାତ୍ର ଟେଷ୍ଟର ଯୋଗେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏହି କାର୍ଯ୍ୟ 2017 ମସିହା ସୁଦ୍ଧା ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ଏବେ ସୁଦ୍ଧା ଏହାର 60% କାର୍ଯ୍ୟ ଶେଷ ନହେବା ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଛି। ଏହାର କାର୍ଯ୍ୟ ଅବଧି 2017 ମସିହାରେ ଶେଷ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ନହେବା ଯୋଗୁଁ ଗ୍ରାମବାସୀମାନେ ସବୁ ସ୍ତରରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ଠିକାଦାର ଓ ପ୍ରଶାସନିକ କଳର ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ଆତ୍ମସାତ କରି କାର୍ଯ୍ୟକୁ ବିଳମ୍ବ କରାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ପ୍ରଶ୍ନ ଉଠେ, କେଉଁ ଆଧାର ବଳରେ 2017ରେ ଶେଷ ହେବାକୁ ଥିବା କାର୍ଯ୍ୟ 2018 ସୁଦ୍ଧା 60% ଶେଷ ହୋଇପାରିନାହିଁ? ଏହା ବାବଦରେ ସରକାର କାରଣ ଦର୍ଶାଅ ନୋଟିସ୍ ଦେବା ଆବଶ୍ୟକତା ରହିଛି କି? କାମ ବିଳମ୍ବ ସମ୍ବନ୍ଧରେ ଆମ ପ୍ରତିନିଧି ପହଞ୍ଚିଥିଲେ ଠିକା ସଂସ୍ଥାର ନିର୍ବାହୀ ଯନ୍ତ୍ରୀ କିଷାନ କୁମାର ଜେନାଙ୍କ ପାଖରେ। କିନ୍ତୁ ନିର୍ବାହୀ ଯନ୍ତ୍ରୀ ଏଡ଼ାଇ ଦେଇଥିଲେ ସବୁ ପ୍ରଶ୍ନକୁ। କ୍ୟାମେରା ଆଗରେ କୌଣସି ଉତ୍ତର ଦେବା ପାଇଁ ମନା କରିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ବେପରୁଆ ମନୋଭାବ ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର କାର୍ଯ୍ୟ ଶେଷ ନହେଲେ ଲୋକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୌଳିକ ଅଧିକାରରୁ ବଞ୍ଚିତ ଧନସୁଲିବାସୀ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସୁବିଧାର ଡିଣ୍ଡିମ ପିଟୁଥିବା ବେଳେ ଲୋକଙ୍କ ନିମନ୍ତେ ଏହା ଆକାଶ କଇଁଆ ଚିଲିକା ମାଛ ହୋଇଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଧନସୁଲି ପଞ୍ଚାୟତରେ। ଧନସୁଲି, ମଙ୍ଗଲପୁର, ହୀରାପୁର ଭଳି 3 ଗୋଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା ଦାୟିତ୍ୱ ଇନସଫ ନାମକ ଏକ ସ୍ୱେଚ୍ଛାସେବୀ ହାତରେ ରହିଛି। ଡାକ୍ତରଙ୍କ ଅଭାବ ସାଙ୍ଗକୁ ବିଭାଗୀୟ କର୍ମଚାରୀ, ନର୍ସଙ୍କ ଅସୌଜନ୍ୟ ବ୍ୟବହାର ମର୍ମାହତ କରୁଛି ରୋଗୀମାନଙ୍କୁ। ବିଭିନ୍ନ ସମୟରେ ରୋଗୀ, ପ୍ରସୂତିମାନେ, ଏପରିକି ସାମାନ୍ୟ ଜ୍ୱର, ମୁଣ୍ଡବ୍ୟଥା ରୋଗୀ ମଧ୍ୟ ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର ଡାକ୍ତରଖାନା ଯାଇ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ଦୀର୍ଘ ବର୍ଷ ଧରି ବିଭିନ୍ନ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତୁରନ୍ତ ଏହି ସଂସ୍ଥାକୁ ଦାୟିତ୍ୱ ମୁକ୍ତ କରି ଅନ୍ୟ ସଂସ୍ଥା କିମ୍ବା ସରକାର ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱ ନେବା ଦାବିରେ ଆନ୍ଦୋଳନ ତୀବ୍ର କରିଛନ୍ତି। କଳାହାଣ୍ଡି ଏଡିଏମ୍ ଉପଜିଲ୍ଲାପାଳ ଗ୍ରାମକୁ ଯାଇ ସରଜମିନ ତଦନ୍ତ କରି ଫେରିଥିଲେ ହେଁ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଇଟାକେ ବାହାର, ଇ ଏନଜିଓକେ ବାହାର କରିଦେଇ କରି ନୂତନ ଏନଜିଓ ହଉ କିମ୍ବା ସରକାରୀ କରିଦେଲେ ଭଲ୍ ସ୍ୱାସ୍ଥ୍ୟ ସେବା ଲୋକ ପାଇପାରିବେ।
ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆଠାରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ତରରେ ସୁଯୋଗ ଅଭାବରୁ ଲୁକାୟିତ ହୋଇ ରହିଯାଉଥିବା ପ୍ରତିଭାମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ୱେଷଣ କରି ଲୋକଲୋଚନକୁ ଆସିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ବଳିଷ୍ଠ ଉଦ୍ୟମ, ଯାହା ସମସ୍ତଙ୍କୁ ଆକୃଷ୍ଟ କରିପାରିଛି। ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ଆନ୍ତର୍ଜାତିକ ଧାବିକା ଯୌନା ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଆଜିର ଯୁବବାହିନୀ ନିଜ ଭିତରେ ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ମୁଁ ହିରୋ ମୁଁ ଓଡ଼ିଶା ଏକ ବିରାଟ ପ୍ଲାଟଫର୍ମ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତରେ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରିଛି, ଯାହାଫଳରେ ଆପଣମାନେ ମଧ୍ୟ ଆପଣଙ୍କଠାରେ ଥିବା ଲୁକାୟିତ ପ୍ରତିଭାକୁ ଜାହିର କରିପାରିବେ। ସେହିପରି ଆପଣଙ୍କ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବାର ସୁଯୋଗ ସୃଷ୍ଟି କରିଛି। ତେଣୁ କାର୍ଯ୍ୟକ୍ରମରେ ସାମିଲ ହୋଇ ହାତ ପାନ୍ତାରେ ମିଳୁଥିବା ସୁଯୋଗର ଭରପୁର ଫାଇଦା ଉଠାଇ ସଫଳତାର ପାଦ ଆଗକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଇଂଲଣ୍ଡ ଯିବାର କାର୍ଯ୍ୟକ୍ରମ ପୂର୍ବରୁ ସ୍ଥିର ହୋଇଥିବାରୁ ବେଶୀ ସମୟ ରହିନପାରି ମଞ୍ଚ ଛାଡ଼ିବା ସହିତ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଥିଲେ ଆନ୍ତର୍ଜାତିକ ଧାବିକା ଜାଉନା ମୁର୍ମୁ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅଧିକ ଜାଗରଣ ସୃଷ୍ଟି କରିବା ପାଇଁ ପରିକ୍ରମା କରୁଥିବା ମୁଁ ହିରୋ ମୁଁ ଓଡ଼ିଶା ରଥ କରଞ୍ଜିଆଠାରେ ପହଞ୍ଚିଥିଲା। ଯୁବ ବାହିନୀ ପକ୍ଷରୁ ଭବ୍ୟ ସ୍ୱାଗତ କରି ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଆଜିର କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରିଦର୍ଶିତା ହାସଲ କରିଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ବହୁତ ଖୁସି ଲାଗିଲା ମୁଁ ମୋ ହିରୋ ମୋ ଓଡ଼ିଶାର ଆସିକି। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ କାହିଁକି ନା ମୋତେ ଏଇଠିକି ଡାକିଛନ୍ତି। ମୋତେ ବହୁତ ଭଲ ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଆଉ ମୋ କରଞ୍ଜିଆକୁ ମାଟି ତଳକୁ ଆସିଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। Thank you sir.
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୋଟ 310 ଗୋଟି ଅଭିଯୋଗ ଜିଲ୍ଲାପାଳଙ୍କ ହସ୍ତଗତ ହୋଇଥିଲା। 4 ଜଣ ହ୍ୟାଣ୍ଡିକ୍ରାଫ୍ଟକୁ ସାଇକେଲ, ଜଣଙ୍କୁ ହ୍ୱିଲ୍ ଚେୟାର, 6 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଚିଲିକା ବିଧାୟକ, ଆରକ୍ଷୀ ଅଧୀକ୍ଷକ, ବାଣପୁର ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।